ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ବନେଇବି ମୁଁ କ୍ଷୀର ପୋଡ଼ ପିଠା। କ୍ଷୀର ପୋଡ଼ ପିଠା କିପରି ମୁଁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ ଅରୁଆ ଚାଉଳ 5ରୁ 6 ଘଣ୍ଟା ଏଠି ମୁଁ ଭିଜେଇକି ରଖି ନେଇଥିଲି। ଦେଖନ୍ତୁ କେମିତି ବତୁରି ଯାଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେବା। ଚାଉଳ ଯେଉଁ ଭିଜେଇକି ରଖିଥିଲେ ତାକୁ ଏବେ ଦେଇଦେବା। ଏବେ ତାକୁ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ନେଲି। ଦେଖନ୍ତୁ କେତେ ଭଲ ଭାବରେ ଚିକଣ ହେଇଯାଇଛି। ଏବେ କଡ଼େଇ ବସେଇ ନେବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ କଡ଼େଇ ଆମର ତାତି ଆସିଲାଣି। ଏବେ ଘିଅ ଗୋଟେ ଚାମଚ ଦେବା। ମୁଁ ଏଠି ନଡ଼ିଆ କାଟିକି ରଖିଛି, ଏଠି ବି କୋରେଇକି ରଖିଛି। ଗୁଜୁରାତି ଚାରୋଟି ତାକୁ ଛେଚିକି ରଖିଛି। ଏଠି କାଜୁ ରଖିଛି, କାଜୁକୁ ଏବେ ଭାଜି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କାଜୁ ଆମର ହେଇଗଲାଣି। ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଏବେ ସେଇଥିରେ ଘିଅ ଅଛି, ଆମେ ସେଇଥିରେ କ୍ଷୀରକୁ ଢାଳି ନେବା। ଛାଣି ନେବା ଭଲ ଭାବରେ। ଆମେ କ୍ଷୀରକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। କ୍ଷୀର ଆମର ଫୁଟି ଆସିଲାଣି। ଏବେ ମୁଁ ଅଳ୍ପ କାଜୁ ଦେଇ ନେଉଛି। ଏଠି ଯେଉଁ ନଡ଼ିଆ ରଖିଥିଲି କାଟିକି, ତାକୁ ଏବେ ଦେଇଦେବା। ନଡ଼ିଆ କୋରେଇକି ଯେଉଁ ରଖିଥିଲି ତାକୁ ଏବେ ଦେଇଦେବା। ଗୁଜୁରାତି ଗୁଣ୍ଡ, ଏବେ ଆମେ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରି ରଖିଥିଲେ ତାକୁ ଏବେ କ୍ଷୀର ଦେହରେ ଦେବା। ଅଳ୍ପ ଅଳ୍ପ କରି ଦେଇକି ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ଏଠି ମୁଁ ଚିନି ରଖିଛି, ଚିନିକି ଏବେ ଆଡ଼୍ କରି ନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଜନ୍ତୁଣି। ଏବେ ତା ଦେହରେ ଟିକେ ଅଳ୍ପ ଘିଅ ମାରି ନେବା ଫ୍ଲେଭରଟା ଆସିବା ପାଇଁ। ଏବେ ମୁଁ କାଜୁ ଦେଇ ନେଉଛି। କାଜୁ ନଡ଼ିଆ ଯେଉଁ ରଖିଥିଲି ତାକୁ ଏବେ ସଜେଇ ନେଉଛି। ଏଠି ମୁଁ ଚେରି କୋଳି ଅଳ୍ପ ରଖିଥିଲି, ତାକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ବି ଦେଇ ନେବା, ବହୁତ ସୁନ୍ଦର ଦେଖାଯିବ। ଏବେ ମୁଁ ସବୁ ରେଡ଼ି କରିନେଲି। ଏବେ କଭର୍ ଦେଇଦେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 15 ମିନିଟ୍, 10ରୁ 15 ମିନିଟ୍ ଛାଡ଼ି ନେବା। ଦେଖିବା ସିଝିଛି କି ନାହିଁ।
ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ଏବେ ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନରମ ହେଇଛି। ଏବେ ତାକୁ ଓଲଟେଇ ନେବା। ଏବେ ମୁଁ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, ଆମର କ୍ଷୀର ପୋଡ଼ ପିଠା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୋଡ଼ ପିଠାଟା ହେଇଛି। ଏବେ ତାକୁ କାଟି ନେବା ଭଲ ଭାବରେ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳ ପାଇଁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।